ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଗାଁ ଷ୍ଟାଇଲରେ ଚକୁଳି ପିଠା ତିଆରି କରିବା। ସେଥିପାଇଁ ମୁଁ ସଜନା ଶାଗ ବାଛିକିରି ଧୋଇକି ରଖିଛି। ବିରି ଚାଉଳ ଭିଜେଇଥିଲି, ତାକୁ ବି ଧୋଇକି ରଖିଛି। ଆମେ ତାକୁ ଆଣିକି ଏବେ ବାଟିବା। ସେଥିରେ ମୁଁ ଚିନା ବାଦାମ ଭାଜିକି ରଖିଛି, ପକେଇଛି। ରସୁଣ ଗୋଟାଏ ଆଉ ପିଆଜ 2ଟା କାଟିକି ରଖିଛି। ସବୁ ମିକ୍ସ କରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲ ଜାର୍ରେ ଦେବା ବିରି ଚାଉଳ। ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଚାଉଳ, ବାଦାମ, ରସୁଣ, ପିଆଜ ସବୁକିଛି ଆମେ ମିକ୍ସ କରି ଦେବା। ଏବେ ସେଥିରେ ପାଣି ଦେଇଦେବା ବାଟିବା ପାଇଁକି। ଆମେ ଯେଉଁ ସଜନା ଶାଗ ବାଛିକି ଧୋଇକି ରଖିଥିଲେ, ସେଥିରୁ ଅଳ୍ପ କିଛି ଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ତା ଗ୍ରାଇଣ୍ଡିଙ୍ଗ କରିଦେଲି, କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାରଣ ସଜନା ଶାଗ ପଡ଼ିଛି ବୋଲି ସେଥିରେ। ଆମେ ଧନିଆ ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ପକେଇକିରି, ଗୋଲମରିଚ ଗୁଣ୍ଡ ଆମେ ସେଥିରେ ପକାଇବା ଗୋଟେ ଚାମଚ ପକାଇ ତାକୁ ସବୁ ଆମେ ଗୋଳେଇ ଦେବା। ଆମେ ଭଲ ଭାବରେ ଲୁଣ ସେଥିରେ ପକାଇବା। ପିଠଉରେ ଯେମିତି ଯେତିକି ଦରକାର ସ୍ୱାଦ ଅନୁଯାୟୀ ଲୁଣ ପକାଇକିରି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ପାଉଡ଼ର ଗୁଡ଼ିକ କୌଣସି ବିଣ୍ଡା ହେଇକି ନ ରହିବ। ଜିରା, ଧନିଆ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଏସବୁ କିଛି ଯେମିତି ବିଣ୍ଡା ହେଇ ନ ରହିବ, ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ତ ଗୋଳେଇ ହେଲାଣି ପିଠଉଟା। ମୋତେ ମିକ୍ସ ହେଇଗଲାଣି। କଲର୍ଟା କେତେ ଅଲଗା ପ୍ରକାର ଚେଞ୍ଜ ହେଇଗଲା ଏସବୁ ଗୁଣ୍ଡ, ପାଉଡ଼ର ଗୁଣ୍ଡ ସବୁ ମିଶିକିରି। ଭଲ ଭାବରେ ଟିକେ ତାକୁ ଗୋଳେଇବାକୁ ପଡ଼ିବ। ମୋଟା ବି ପିଠଉ ହେଇଛି। ଭଲ ନ କଲେ ବିଣ୍ଡା ବିଣ୍ଡା ଟିକେ ରହିଗଲେ ସେଗୁଡ଼ା ପିଠା କରି ଖାଇଲା ବେଳକୁ ପାଟିରେ ଲାଗିବ, ଭଲ ଲାଗିବନି। ତେଣୁକରି ଭଲ ଭାବରେ ତାକୁ ମିକ୍ସ କରିଦେବାକୁ ପଡ଼ିବ। ସେଥିରେ ଆମେ ଟିକେ ମୋଟା ହେଇଯାଇଛି ଯେଉଁ ପିଠଉଟା, ସେଥିରେ ଟିକେ ଆମେ ପାଣି ଦେଇକି ଆଉ ଟିକେ ତାକୁ ପତଳା କରିବା। ବହୁତ ମୋଟା ହେଇଯାଇଛି ପିଠଉଟା। ଚକୁଳି ଆଣ ଯେଉଁ ଭଳିଆ ସେଇଭଳିଆ ଆମେ ତାକୁ କରିକି ରଖିବା। ଆମେ ତ ପିଠଉ ରଖିଦେଇଥିଲେ କିଛି ସମୟ ପର୍ଯ୍ୟନ୍ତ। ଏବେ ଆମେ ତାୱା ବସେଇକି ଗରମ କରିବା। ତାୱା ତ ଗରମ ହେଇଗଲାଣି। ସେଥିରେ ଆମେ ତେଲ ମାରିଦେବା। ରିଫାଇନ୍ ତେଲ ମାରିଦେବା, ନା ସୋରିଷ ତେଲ ମାରିଲେ ବି ଚଳିବ। ମୁଁ ରିଫାଇନ୍ ତେଲ ମାରିଛି। ସେଥିରେ ଆମେ ପିଠଉ ଦେଇ ପିଠା କରିବା। ଚକୁଳି ଭଳିଆ ପୁରା ପତଳା ପତଳା ହେବ। ଆମର ତ ଗୋଟେ ସେଟ୍ ହେଇଗଲାଣି। ଆମେ ଏଥର ପିଠାଟାକୁ ଓଲଟେଇ ଦେବା।
ଦେଖନ୍ତୁ, ବହୁତ ଭଲରେ ଉଠୁଛି, କିଛି ଲାଗୁନି ତାୱାରେ। କଲର୍ଟା ବି ପୁରା ଚେଞ୍ଜ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଆମର ପିଠାଟା ହେଇଗଲାଣି। ପିଠାଟା ଏଥର ଏଇଭଳି ଆଉ ସବୁ ପିଠା ଗୁଡ଼ିକ ଆମେ ଏଇଭଳିଆ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।